ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ପୌରପାଳିକା ଢେଙ୍କାନାଳ ସହରବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଲୋକମାନେ କିପରି କୋଭିଡ-19 ମହାମାରୀରୁ ରକ୍ଷା ପାଇବେ, ଲୋକଙ୍କ ଦୈନନ୍ଦିନ ଜୀବନରେ ଏ କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ସରକାର ଲାଗୁ କରିଥିବା ନିୟମ, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ପିନ୍ଧିବା, ଗୋଟିଏ ଜାଗାରେ ଅନେକ ଲୋକ ଅଯଥାରେ ଭିଡ଼ ନ କରିବା, ପରିବେଶକୁ ସଫା ରଖିବା ଇତ୍ୟାଦିକୁ ପରଖିବା ପାଇଁ ପୌରପାଳିକା ନିର୍ବାହୀ ଅଧିକାରୀ ଅତନୁ ସାମନ୍ତଙ୍କ ସହିତ ପୌରପାଳିକା କର୍ମଚାରୀ ଢେଙ୍କାନାଳ ବଜାରରେ ଥିବା ସମସ୍ତ ଦୋକାନ ମଲ୍ ବୁଲି ସ୍ଥିତି ପରୀକ୍ଷା କରିଥିଲେ। ଲୋକ ଓ ଦୋକାନୀମାନଙ୍କୁ ସରକାରଙ୍କ କୋଭିଡ-19 ନିୟମ ବିଷୟରେ ସଚେତନ ମଧ୍ୟ କରିଥିଲେ। ଦୋକାନୀମାନେ କୋଭିଡ-19 ନିୟମର ଉଲ୍ଲଂଘନ କଲେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବ ବୋଲି ମଧ୍ୟ ଜଣାଇଥିଲେ। Bureau report, the Republic Odisha 24.
ସହରରେ ପୂର୍ବାପେକ୍ଷା ଟିକେ ଅଧିକ ଭାବରେ କରୋନା ପଜିଟିଭ୍ କେସ୍ ବାହାରୁଛି। ସେ ଦୃଷ୍ଟିରୁ ଆମେ ଆମର ଏଇ ଏନଫୋର୍ସମେଣ୍ଟଟା ଆଉ ଟିକେ ଜୋରଦାର କରୁଛୁ। ଏଇଟା ତ ଏନଫୋର୍ସ ଚାଲିଥିଲା, କିନ୍ତୁ ଏବେ ବି କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଫଳରେ ଆମେ ଏ ଏନଫୋର୍ସମେଣ୍ଟଟାକୁ ଆଉ ଟିକେ ବଢ଼ାଉଛୁ। ଲୋକଙ୍କୁ ସଚେତନ କରୁଛୁ, ଖାଲି ଫାଇନ୍ କଲେକ୍ସନ୍ କରୁନୁ, ଲୋକଙ୍କୁ ସଚେତନ କରୁଛୁ କେମିତି ଲୋକ ସୋସିଆଲ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ, ଯାହାଫଳରେ ଆମେ କରୋନା ମୁକ୍ତ ସହର ଆମେ ହେଇପାରିବା ଏବଂ ସମସ୍ତଙ୍କ ସୁରକ୍ଷା ପାଇଁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଏ କଣ୍ଟିନ୍ୟୁଅସ୍ଟା ଚାଲିବ।